ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଆମ ଘରେ ଚିକେନ୍ ଟିକେ ହେଇନି କି ଚିକେନ୍ ଝୋଳ ଟିକେ ପାଟିରେ ବାଜିନି। ସେଥିପାଇଁ ସିଧା ମୁଁ ଭାବିଛି ଆଜି ଟିକେ ଚିକେନ୍ କରିବା। ଆଉ ବିଶ୍ୱାସ କରିବେ କି ନାହିଁ, ସକାଳୁ ସକାଳୁ ବର୍ଷା ପୁରା ଜୋରଦାର ହେଇକି ଛାଡ଼ିଲାଣି। ତ ବର୍ଷା ପାଗରେ ଚିକେନ୍ ଖାଇବାର ତ ଅଲଗା ମଜା, ଆପଣ ଜାଣିଥିବେ। ସେଥିପାଇଁ ଡିସାଇଡ଼୍ କରିନେଇଛୁ। ଆଉ ବର୍ତ୍ତମାନ ବାଜିଲାଣି ଆସିକି 10:30। ଏଯାଏଁ କିଛି ବି ରେଡ଼ି ହେଇନି, ମାନେ ମସଲା ଫସଲା ଯାହା ବି ତ ଆଣିବି। ହଁ, ଆକ୍ଚୁଆଲି ସତ କଥା ହେଲା ମୁଁ ମନା କରିଥିଲି। ମୋତେ କହୁଛନ୍ତି ପ୍ଲିଜ୍ ଆଣ ଚିକେନ୍, କେତେ ଦିନ ହେଲା ଖାଇନୁ। ତ ମୁଁ କହିଲି ନାଇଁ ନାଇଁ, ପଇସା ନାହିଁ। କହିଲେ ଆଉ ନାଇଁ, ଯାହା ବି ହଉ ପଛେ ଆଣ। ଓକେ, ତ ମୁଁ ବର୍ତ୍ତମାନ ଯାଉଛି ମାର୍କେଟ। ତ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ଯିବି ଆଉ ଚିକେନ୍ ଆଣିବି। ଆଉ କ'ଣ କ'ଣ ଆଣିବି?
ବେଲ, ଟମାଟୋ।
ଟମାଟୋ, ଆଉ ଟମାଟୋ, ମସଲା ଫସଲା ଏସବୁ ଅଛି। ଓକେ, ତ ଆମର ଖାଲି ଚିକେନ୍ ଆସିବ ଆଉ ଟମାଟୋ ଆସିବ, ଆଉ ତାହା ସହିତ
ଅଣ୍ଡା ଦିଟା।
ଓକେ, ଅଣ୍ଡା ଦୁଇଟା ଆସିବ। ବହୁତ ଅଣ୍ଡା ଖାଇବା। ତା ସହିତ ଯେଉଁ ଆମର ATM ପାଇଁ ଆପ୍ଲାଏ କରିଥିଲେ, ସେଇଟା ଏଯାଏଁ ଆସିନି, 8 ଦିନ 9 ଦିନ ହେଇଗଲା। ତ ସେଇଟା ଟିକେ ଯାଇକି ପୋଷ୍ଟାଲରେ ପଚରା ପଚରି କରିବା। ଓକେ, ଆଉ ତ ଚାଲନ୍ତୁ, ମୁଁ ଯିବା ସରି ଆସିବା ଭିତରେ ମସଲା ଫସଲା ଯାହା ବି ଦରକାର ତମେ ରେଡ଼ି କରିନି। ପୁଣି କରେଣ୍ଟ ଅଛି, ବର୍ଷା ମାନେ ଆଉ ଟିକେ ଯଦି ପୁଣି ଜୋରଦାରି ହେବ, ପୁଣି ବର୍ଷା ମାନେ କରେଣ୍ଟ ପଳେଇବ। ଓକେ, ତ ମୁଁ ବାହାରି ପଡ଼ିଲି। ବର୍ଷା ପାଗ ଯେହେତୁ ଏସବୁ କପଡ଼ା ଏମିତି ଶୁଖା ହେଇଛି, ଟିକେ ମାର୍କ କରିବେନି। ତ ବର୍ତ୍ତମାନ ମାମା ଏଇଠି ବସିକି ପଢ଼ୁଛି। ତ ଆଜି ଚିକେନ୍ ହେବ, କେତେ ଖୁସି?
ବହୁତ ଖୁସି।
ହୁଁ?
ବହୁତ ଖୁସି।
କେତେ ଖୁସି କହ, ତାପରେ ଯାଇକି ଯିବି, ନହେଲେ ଆଣିବିନି।
କହିଲି ପା।
ମୁହଁ ଦେଖିକି କହିବୁ ନା ଆଉ।
ଭଲ ଦେଖାଉନି, ମେକଅପ୍ ନେଇନି।
ମାନେ ଭଲ ଦେଖାଉନି ବୋଲି ସେ ବ୍ଲଗ୍ରେ ଆସିବନି, ଏଇଟା କି କଥା? ଏଇଟା ଭଲ ତ ଦେଖାଉଛୁ। ବର୍ତ୍ତମାନ ସ୍କୁଟିକୁ ନେଇକି ରେଡ଼ି ହେଇଗଲି, ଯାଉଛି। ସେପଟେ ସିଧା ମସଲା ଫସଲା ସବୁ ରେଡ଼ି କରୁଛନ୍ତି। ଆସେ ହେଲା, ବୋଉ ସେପଟେ ବସିଛି। ଫାଇନାଲି ସାଙ୍ଗମାନେ, ଆସି ମାର୍କେଟରେ ପହଞ୍ଚିଗଲି। ମାର୍କେଟରେ କ'ଣ, ATM ପାଖରେ ପହଞ୍ଚିଗଲି। ଆକ୍ଚୁଆଲି ଆମର ସେ ଯେଉଁ ପରିବା ଦୋକାନଟା ଅଛି, ତ ସେ କ'ଣ କଲେ, ତା ପାଖରେ ଫୋନ୍ପେ ନାହିଁ ଆଉ ମୁଁ କ୍ୟାସ୍ ବି ଆଣିନି, ତ ସେଇଟା ଅସୁବିଧା ହେଇଛି ବୋଲି ATM ଆସିଲି। ଦେଖିଲା ମୁଁ ATM card ହିଁ ଆଣିନି। କିନ୍ତୁ ସାଙ୍ଗମାନେ, ଏବେ ମୁଁ ୟୁନୋ କରିକି ଆସିଥିଲି ବ୍ୟାଙ୍କରେ। ତ ୟୁନୋ କରିବାର ଫାଇଦା ଏଇଆ ହେଲା କି ATMରୁ ୟୁନୋ ସାହାଯ୍ୟରେ ପଇସା ଉଠେଇ ପାରିଲି। ତବେ ହେଇଗଲା। ତ ବର୍ତ୍ତମାନ ଆମେ ଯିବା ମାର୍କେଟ, ସେଠୁ ପରିବା କିଣିବା, ଚିକେନ୍ ନେବା ଆଉ ଯାହା ବି ନେବାର ଅଛି ନେଇକି ଘରକୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲି। ଆଉ କିଛି ମାର୍କେଟରେ ବ୍ଲଗ୍ କରି ହେଲାନି, ମାନେ କରିଥିଲି, କ'ଣ କହିଲେ, ଆମର ଯେଉଁ ଭିଡ଼ିଓ ଯେଉଁ ଅନ୍ କରେନ୍ ଯେଉଁ ବଟନ୍ଟା ରେଡ଼୍ କଲର୍ ଥାଏ, ମୁଁ ତାକୁ ଦବାଇବା ହିଁ କ୍ଲିକ୍ କରିବା ଭୁଲି ଯାଇଛି। ତ ଏମିତି ଖାଲି ଧରିକି ବ୍ଲଗ୍ କରୁଛି, କହି ଚାଲିଛି। ମାର୍କେଟ ଉପରେ ଯେଉଁ ଯାହା ବି ଜିନିଷପତ୍ର କିଣାକିଣି ହେଲା, ଆଉ ମୁଁ ଭିଡ଼ିଓ ହେଇପାରିନି। ତ ସିଧା ଘରକୁ ପଳେଇ ଆସିଲା ପରେ ଏବେ ହିଁ ଦେଖୁଛି କି ଭିଡ଼ିଓ ହେଇନି। ମାମା, ଆଜି ଚିକେନ୍ କେତେ ଖାଇବୁ? ହଁ ମାମାର ଏବେଠୁ ଲାଳ ବୋହିଲାଣି। ହଁ ହଁ ନା, ହଁ ନା, ଆପଣମାନେ ଜାଣିନଥିଲା, ମାମା ସତରେ ଏବେଠୁ ଲାଳ ବୋହିଲାଣି, କିନ୍ତୁ ଦେଖେଇ ହେଉନି। କାଳେ କିଏ ହସିବ କି, ସେଇଥିପାଇଁ ଏମିତି ଦେଖେଇ ହେଉନି। ସେ ତମ ଏପଟରେ କ'ଣ କ'ଣ ମୁଁ ଆସିବା ପୂର୍ବରୁ ଚିକେନ୍ କରିଦେଲ ନା କ'ଣ? ଇଏ କ'ଣ?
ମାଉଁସ ପିସ୍।
ଏ ଅଣ୍ଡା ମୁଁ ତ ଦୁଇଟା ଆଣିଥିଲି, କ'ଣ ଚାରିଟା ହେଇଗଲା?
କାଟି ଦେଇଥିଲି।
ଓହୋ, ଆଗୁଆ ରୋଷେଇ କରିଦେଲ ଅଣ୍ଡା ଯେ, କ'ଣ ପାଇଁ?
ତାପରେ ଖାଇବେନି କେମିତି, ପୁଣି ତାକୁ ଧୋଇକି କରିବେ ଆଉ ଥରେ।
ଓହୋ, ହଁ ପା, ମୋ ବୋଉ କ'ଣ କହିଲେ, ଚିକେନ୍ ଖାଇବେନି ଖାଇବେନି, ସେ ଝୋଳ ଟିକେ ବି ସେ ପାଟିରେ ବାଜିବନି ଯେମିତି ତାର ଚିକେନ୍ର। ତ ସେଥିପାଇଁ ସେ ତା ଅଣ୍ଡା ତରକାରୀଟା ଆଗୁଆ କରିଦେଉଛନ୍ତି, ତାପରେ ଚିକେନ୍ ତରକାରୀ କରିବେ ନା କ'ଣ? ହଉ ହଉ। ଅଛି ମୁନ୍ନା କୁଆଡ଼େ ଗଲା? ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଗୋଟେ ପାଗେଳି ଭୂତୁଣୀ ଏଇଠି ଶୋଇଛି କେମିତି ଦେଖନ୍ତୁ। ମାନେ ପାଠ ପାଠ କିଛି ପଢ଼ାପଢ଼ି ନାହିଁ, ଗୋଟେ ଘରେ ପଶିଯାଇକି ମୋବାଇଲଟା ଟିପୁଛି। କ'ଣ କହିବ କୁହ? ହଁ ନାଇଁ, ମୁଁ ତାକୁ ମାରୁଛି, ଗାଲରେ ହାତ ଦେଇଦେଇଛି। କ'ଣ? ଚାଲ ଆସେ ବାହାରକୁ।
କ'ଣ କରିବି?
ଚୁଲି ଟିକେ ଲଗେଇଦେବୁ, ଆସେ, ଭାତ ବସିବ। ତ ବର୍ତ୍ତମାନ ଘରକୁ ଜଣେ ଆସିଥିଲେ, ଆକ୍ଚୁଆଲି ଆସିଥିଲେ ମାମାର PG ପାଠ ପଢ଼ିବା ପାଇଁ।
ତାକୁ ଛାଡ଼ିକି ତମର ମେଡ଼ିକାଲରେ ଯେଉଁ ରହୁଛନ୍ତି ଆମର NHMରେ, ନ୍ୟାସନାଲ୍ ହେଲ୍ଥ ମିଶନ, ତା ଦେହରେ ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି, ସେମାନେ ସବୁ MSU ପିଲା।
ତ ପଳେଇଲେଣି ପଳେଇଲେଣି, ମାମା ଅନଉଛି। ତ ଆକ୍ଚୁଆଲି ଆସିକି ବୁଝଉଥିଲେ କି ମାମା କ'ଣ କ'ଣ ବୁଝଉଥିଲେ ତତେ?
PG କରିବାକୁ।
କିଛି ବୁଝିନଥିବ ଜାଣିଛି। କ'ଣ ବୁଝିଛୁ? କ'ଣ ବୁଝିଛୁ କହ।
PG 2 ବର୍ଷ ଆଡ଼ମିସନ୍ କରିପାରିବ, ବିଇଡ଼ି ପଢ଼ିପାରିବ।
ତ ଯାହା ବି ବୁଝଉଥିଲେ ମାମା ବୁଝିଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ପାଠପଢ଼ା ବିଷୟରେ ଆସିକି ବୁଝଉଥିଲେ। ଆକ୍ଚୁଆଲି ତାର ଗ୍ରାଜୁଏସନ୍ ଏବେ ସରିଲା, ତ ସେଥିପାଇଁ ବୁଝଉଥିଲେ। ଆକ୍ଚୁଆଲି ଆଉ ଗୋଟେ କଥା, ମୁନା ସବୁ ମାନେ ତାକୁ ବି ପଚାରିଲେ, ମୋତେ ବି ପଚାରିଲେ, ଆପଣ ଗ୍ରାଜୁଏସନ୍ ସରିଲାଣି? ମୁଁ କହିଲି ହଁ। କହିଲେ ଆପଣ ବି ଚାହିଁଲେ କରିପାରିବେ PG। ଏ କହିଲେ ଏ କ'ଣ ସାନ ଭଉଣୀ? ମାମା କହିଲେ ହଁ। କହିଲେ ଇଏ କ'ଣ ପଢ଼ୁଛନ୍ତି? କହିଲେ +3 second year, +3 second year ଛୁଆ ଭଳିଆ ତ ଦେଖା ହଉନି, +2 ଛୁଆ ଭଳିଆ ଦେଖାଯାଉଛି ମୋନା। +2 ଛୁଆ ହେଉଛି ମୋନା। କିନ୍ତୁ ସତ ଆକ୍ଚୁଆଲି ଆପଣମାନେ ଭାବୁଛନ୍ତି ମୋନା ପତଳା କି ନା, ଆଗରୁ ସେ ମୋଟା ଥିଲା, ଏବେ ପତଳା ହେଇଯାଇଛି, ଏବେ ଝଡ଼ି ଯାଇଛି। ଆଗରୁ ଥିଲା, ଯଦି ପୁରୁଣା ଫଟୋ ଥିବ ମୁଁ ଏଇଠି ଲଗେଇଦେବି, ଆପଣମାନେ ଦେଖିପାରିବେ। ଆଉ ତା ଭିତରେ ସେ ତାଙ୍କର ସରିଗଲାଣି ତରକାରୀ, ଅଣ୍ଡା ତରକାରୀ ହେଇସାରିଲାଣି। ଆଉ ବାସ୍ ଏବେ ଚିକେନ୍ ହବ, ସେଥିପାଇଁ ପିଆଜ କଟାକଟି ହେଉଛି। ବଢ଼ିଆ ବାସୁଛି କିନ୍ତୁ। ବାସ୍ ଖାଲି ଚିକେନ୍ ତରକାରୀ ରହିଲା, ଜଲ୍ଦି ଜଲ୍ଦି କର। ଚିକେନ୍ ବନଉ ବନଉ ଭୁଲରେ ବିରିୟାନୀ ବନେଇଦେଲୁ ନା କ'ଣ? ବାସିଲାନି ଏଡ଼େ ଜୋରରେ ବିରିୟାନୀ ଟାଇପ୍ର। ଆଉ ଯେମିତିକି ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଇପ୍ସିତା ଯେତେବେଳେ ରୋଷେଇ କରନ୍ତି ତାଙ୍କ ପାଖରେ କେହି ତ ନଥାନ୍ତି, ଏକା ଏକା ସବୁ କରିବାକୁ ପଡ଼ିଯାଏ। ଦେଖନ୍ତୁ, ଛିଙ୍କିବେ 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 ଛିଙ୍କିବେ। ମସଲା କଷା ହେଉଛି ପୁରା ଅଲଗା ପ୍ରକାର, ପୁରା ଛିଙ୍କ ମାଡ଼ିଲାଣି ମୋତେ ଆସୁ ଆସୁ। ଏତେ ଛିଙ୍କ ହେଲା, ମୁଁ ତାଙ୍କୁ ବାହାରକୁ ପଠେଇଦେଲି। ମୁଁ କହିଲି ତ ମସଲା କଷା ହେଇଗଲାଣି, ଆଉ ଚିକେନଟା ଖାଲି ଗୋଳା ହେବାର ଅଛି, ତ ମୁଁ ଗୋଳେଇ ଦେଉଛି। ଆଉ ଦେଖନ୍ତୁ କେଡ଼େ କେଡ଼େ ପିସ୍ କରିଛି। ତ ବର୍ତ୍ତମାନ ଆଜି ଟିକେ ହଇରାଣରେ କରିବାକୁ ପଡ଼ୁଛି ରୋଷେଇ, କାହିଁକିନା ଲେଟ୍ ହେଇଗଲାଣି, ଆଉ ଗୋଟେ ପାଖାପାଖି ହେଇଗଲାଣି, କିନ୍ତୁ ତରକାରୀ ଏଯାଏଁ ହେଇନି। ଆଉ ଦେଖନ୍ତୁ ଛିଙ୍କି ଛିଙ୍କି ତାଙ୍କ ହାଲ ପୁରା ବେହାଲ ହେଇଗଲାଣି, ଥଣ୍ଡାରେ ପୁରା ସୁଁ ସୁଁ ହେଲେଣି। ଆଉ ଏପଟେ ଆଳୁ ସେପଟେ ଭାଜି ନେଉଛନ୍ତି, ତାପରେ ଏପଟେ ପକେଇ ଗୋଳେଇ ଦେବ ନା କ'ଣ? ତରତରରେ ହେଉଛି ଆଜି। ଆଜିର ଟେଷ୍ଟଟା କେମିତି କ'ଣ ହେଉଛି ସେଇଟା ମୁଁ ଖାଇକି କହିବି। ଆଉ ବର୍ତ୍ତମାନ ମୋନା ତାର ଏପଟରେ ଚୁଲି ଲଗାଉଛି, ଦେଖନ୍ତୁ +2 ଛୁଆ ଚୁଲି ଲଗାଉଛି। ଆଉ ଚୁଲି ତ ଲଗେଇ ପାରୁନି। ହଁ, ଲାଗିଛି ଲାଗିଛି, ଠିକ୍ ଲାଗିଛି, ଓକେ। ଆଉ ବହୁତ ଏପଟରେ ଖାଉଛି, ମାମା ଏପଟରେ ପାଠ ପଢ଼ୁଛି। ମାମାର ଗୋଟେ ଦୁଇଟା ସବୁ ପାଠ ପଢ଼ା ହୁଏ। ଦେଖନ୍ତୁ ଏବେ ଆଳୁ ଭଜା ହେଇଗଲା, ଭଜା ହେଲା ପରେ ଚିକେନ୍ କଷାରେ ପଡ଼ୁଛି। ଚିକେନ୍ କଷା ତମ ପାଇଁ ବାହାର କଲୁନି ତ ପ୍ଲିଜ୍।
କଞ୍ଚା ଖାଇବି।
ଆକ୍ଚୁଆଲି ମୋତେ ବାହାର କରି ଖଣ୍ଡେ ଦେଉଥିଲେ, କହିଲେ ଖାଇଦିଅ। ମୁଁ କହିଲି ନା ନା, ହେଇନି, ଆଉ ପରେ ମୁଁ ଖାଇବି। ଆକ୍ଚୁଆଲି ଇପ୍ସିତାଙ୍କର କ'ଣ ହୁଏ କହିଲେ, ସେ ଟିକେ କଷା ଖାଇବାକୁ ଭଲ ପାଆନ୍ତି, ମାନେ ଗ୍ରେଭି ଟିକେ ଥିବ ଏଇ ଟାଇପ୍ର ଭଲ ଲାଗେ ତାଙ୍କୁ। ଆଉ ପୁରା ଝୋଳ ପୁରା ପାଣି ପାଣି ହେଇଗଲେ ସେଇଟା ଟିକେ ତାଙ୍କୁ ଭଲ ଲାଗେନି, ତ ସେଥିପାଇଁ ସେ କରନ୍ତି ତରକାରୀ। ତ ସେ ନିଜେ କରନ୍ତି ସବୁବେଳେ, ନିଜେ କଲାବେଳେ ତାଙ୍କର ଟିକେ ଗ୍ରେଭି ପୁରା କଷା ହେଇ ଆସିଥିବ, ତାଙ୍କ ପାଇଁ ତାଟିଆରେ ଯେତିକି ଖାଇବେ ବାହାର କରିଦେବେ, ତାପରେ ସବୁକୁ ତରକାରୀ କରିଦେବେ। ତ ଇପ୍ସିତା ଖଣ୍ଡେ ବାହାର କରିନେଲେ, ଆଗେ ଏଇଟା ବାହାରେ ପକା ହେବ ହେଲା, ଗୋଟେ ଖଣ୍ଡେ ବାହାରେ ପକେଇ ଦେଇକି ଆସ, ତାପରେ ମୁଁ ଖାଇବି। ପକେଇକି ଆସିଗଲା। ତ ବର୍ତ୍ତମାନ ଚିକେନ୍ ଖଣ୍ଡେ ଖାଇକି କହିବି କେମିତି ହେଇଛି। ହୁ ହା ହେଇକି ଖାଇଦେମି। ଆଉ ଆଇସ୍କ୍ରିମ୍ ବାଲା ବାପା, ଧୂଆଁ ବାହାରୁଛି ଲୋ, ଦିଅ ଦିଅ।
ଖାଇବା ପାଇଁ କହୁଛନ୍ତି, ଖାଇବା ପାଇଁ କହୁଛନ୍ତି।
ସିଝି ଯାଇଛି, ଟେଷ୍ଟ ବି ଅଛି ଭଲ। ତୁ ମେଡ଼ିସିନ ଖାଇଲୁ?
କାଚଣ୍ଡା ଗଛ ଗୁଡ଼ା ନେଇ ସେପଟେ ପୋତି ପକାନ୍ତୁ।
କେଉଁ କାଚଣ୍ଡା ଗଛ? କେତେବେଳେ ନେଇକି ଯିବା। ଆଉ ମେଡ଼ିସିନ ଖାଇଲୁ ନା କ'ଣ?
ହଁ, ଖାଇଲି।
କ'ଣ ହେଉଥିଲା ତୋର?
ଦେହ ତ ଦରଜ।
ଆଉ କାଲି ମୋତେ କ'ଣ କହି ମେଡ଼ିସିନ ପାଇଁ ପଠେଇଥିଲୁ? ରକା ପଶିଯାଇଛି।
ଏଇଟା ଦରଜ କଥା ନା।
ରକା ପଶିଯାଇଛି ମେଡ଼ିସିନ କହିଲୁ ଆଣିନି, ଭଲ ହେଲାନି, ପୁଣି ଆଜି କହୁଛୁ ଦେହ ହାତ ଦରଜ। ଭୁଲ ଭାଲ କହିନ, ଭୁଲ ଭାଲ ମେଡ଼ିସିନ ଦେବ, ଜାଣିପାରୁନି। ଆଉ ଛୋଟ ଛୁଆ ହେଇଯାଉଛୁ। ତ ବର୍ତ୍ତମାନ ଚାଲନ୍ତୁ ପଚାରି ବୋଉଙ୍କୁ ବୁଝିବା, ବୋଉ ଚିକେନ୍ କ'ଣ ପାଇଁ ଖାଆନ୍ତିନି, କ'ଣ ପାଇଁ ଖାଉନା ବୋଉ?
ଖାଏ ନା ଛୋଟ ବେଳୁ।
ହଁ ଯେ, କିଛି ତ କାରଣ ଥିବ, ଚିକେନ୍ ଖାଉଥିବ, କ'ଣ ଗୋଟେ ହେଇଥିବ, ଭଲ ଲାଗିନଥିବ, ଚୁଟି ବାହାରିଥିବ, ବେଙ୍ଗ ବାହାରିଥିବ।
ମୁଁ ତ ବେଳକୁ ଛୋଟ ଛୋଟ ବେଳୁ ଖାଇନା ତ।
କ'ଣ ମାନେ କ'ଣ କିଛି କାରଣ ତ ଥିବ।
ନା, କିଛି ନୁହଁ। ମୁଁ ସେଇ ସବୁ ପଶୁ ଇଏ ପୋକ ଜୋକ ସବୁ ଖାଉଛନ୍ତି, ମୁଁ ସେଇଆକୁ ଖାଏ।
ଆଚ୍ଛା, ବୁଝିଲି ତାହେଲେ। ଆଗରୁ ମାନେ ଘରେ ସବୁ କୁକୁଡ଼ା ପାଳନ୍ତି। ହଁ, ଘରେ କୁକୁଡ଼ା ପାଳନ୍ତି, ଦେଶୀ କୁକୁଡ଼ା। ସେସବୁ କୁକୁଡ଼ା ଯେଉଁ କ'ଣ କରେ, ସାପ, ବେଙ୍ଗ, ପୋକ ଜୋକ ସବୁ ଖାଇଦିଅନ୍ତି। ତ ସେଇଆକୁ ଦେଖିକି ବୋଉ ଆଉ ଖାଇନା, ଆଉ ଭାବେ ତା ପେଟରେ ଅଛି ସେଇ ସବୁ ତ ଇଏ ହେଉଛି, ମୁଁ ଆଉ ଖାଇବିନି କୁକୁଡ଼ା। ମାଛ ଖାଇଦେଉଛୁ, ମାଛ ଆଉ କିଛି ଖାଇନା। ମାଛ ତ ନଈରେ ଯାହା ପାରନ୍ତି ତା ଖାଇଯାଆନ୍ତି, ପୁଣି କୁକୁଡ଼ାରେ ଆଉ ବାହାରେନି ହେଲା।
ମୁଁ ଛୋଟ ବେଳୁ ଖାଇନି।
ମାମାଙ୍କୁ ପଚାରୁଥିଲି, ଆଈଙ୍କୁ।
ମୂଳରୁ ଖାଇନି।
ତ ଆଈ କହିଲେ ତାକୁ ଜବରଦସ୍ତି ଖୋଇବ, ସେ ଖାଇବ। ଦିନେ ଜବରଦସ୍ତି ମାଡ଼ି ବସିକି ବୋଉକୁ ଖୋଇଦେବା ହେଲା। କହିବା ଯଦି ବୋଉ ନ ଖାଏ, ମାନେ ରାନ୍ଧି ଦେଇକି ଥୋଇବା, ଆଉ କହିବା ଯଦି ନ ଖାଇବା ଆମେ ଆଉ ଖାଇବାନି ହେଲା। ବାପା ଥିବେ ସେଦିନ, ସେଇଦିନ ଆମେ ଆଉ ଖାଇବୁନି, ବୋଉ ଯେଉଁଦିନ ଖାଇବ ଆମେ ଖାଇବୁ ଚିକେନ୍। କେମିତି ତରକାରୀ ହେଇଛି ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏ ବାହାର କରିପାରୁନି। ୱାଓ, କଲର୍ଟା ତ ବଢ଼ିଆ ହେଇଛି, ମସ୍ତ। ଏ ଥାଳିଟା ବାହାର କରନି। ଓ ଭାଇ, ଥାଳି ବାହାର କରିପାରୁନି, ମୋ ଗୋଡ଼ରେ ପକେଇ ଦେଉଛି ତା ଝୋଳକୁ। ୱାଓ, ତ ଫ୍ରେଣ୍ଡସ୍ ଦେଖନ୍ତୁ, କଲର୍ଟା ମସ୍ତ ହେଇଛି, ପୁରା ବଢ଼ିଆ ଦେଖାହେଉଛି, ପୁରା ଅଲଗା ପ୍ରକାର ଆଜି ଟେଷ୍ଟ ହେବ। କାହିଁକି ଝୋଳ ଠିକ୍ ଅଛି ନା?
ଘୋଡ଼େ ଦେ।
ବହୁତ ଟିକିଲି କୁଆଡ଼େ ଖସି ପଡ଼ିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟେ ପିଲା ସକାଳୁ ଖାଇନଥିଲା, ଆସିକି ବାଜିଲାଣି 1 ତ ବାଜିଗଲାଣି, 1:30 ବି ହେଇଗଲାଣି, 45 ମାନେ 1:45, 1:45ରେ ସକାଳ ଖାଇବା ଖିଆ ହେଉଛି ଏବେ।
ମୁଁ ଅପେକ୍ଷା କଲି ଚିକେନ ଟିକେ ହବ, ତାପରେ ରୁଟିଟା ଖାଇବିନି, ରଖିଥିବି, ରୁଟି ଲଗେଇକି ଖାଇବି ଚିକେନ।
ତ ବର୍ତ୍ତମାନ ସାଙ୍ଗମାନେ ଚିକେନ୍ ହେଇଗଲାଣି, ସରିଗଲାଣି।
ଖାଇବି, ମୋଟା ହେବି ନା।
ହଁ, କେତେ ମୋଟା ହେଉଛି ଆମେ ଦେଖିପାରୁନୁ କି। ତ ଆକ୍ଚୁଆଲି ସାଙ୍ଗମାନେ
ଥିଲା ଦିଟା, ସେତିକି, ଆଉ ନାହିଁ।
ବୋଉ ଖାଇଲା, ତାପରେ ବଳକା ଯେତିକି ଥିଲା ଯେଉଁ ଆକ୍ଚୁଆଲି ସାଙ୍ଗମାନେ ତରକାରୀଟା ସରିଗଲାଣି, ହେଇଗଲାଣି, ଆଉ ଖାଲି ଭାତଟା ବସିଛି। ତ ତରକାରୀ ସରିଗଲା।
ଲିଭି ଯାଇଥିଲା ଚୁଲି।
ତ ବର୍ତ୍ତମାନ ରୁଟି ଆଉ ଚିକେନ୍ ଖାଉଛନ୍ତି। ଚିକେନ୍ ତ ନାହିଁ, ଝୋଳ ଖାଲି। ତ ଯେମିତିକି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୋନା ଆସିକି ପୁଣି ସେଇ ଘରେ ପଶିକି ଦେଖନ୍ତୁ, ପୁଣି ତଳେ ବସିକି ଶୋଇକି ତାର ମୋବାଇଲ ଟିପୁଛି। ମୋବାଇଲରେ ତାର ଦିନ କଟୁଛି। ଆଉ I ଖାଇବୁ ଭାଇ, ହେଇଗଲାଣି।
ହଁ ନା, ହେଇନି।
ହେଇଗଲାଣି ପା।
ହେଇନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଗଲି। ବର୍ତ୍ତମାନ ଏବେ ଖାଇବା। ଆଉ ସେପଟେ ଦେଖନ୍ତୁ ଭାତ ବଢ଼ା ଚାଲିଛି, ତରକାରୀ ବଢ଼ା ଚାଲିଛି। ମାମା ଆଉ ମୋନା ପୁରା ରେଡ଼ି। ମୋନା ସେ ଘରୁ ପଳେଇ ଯାଇଛୁ, ଖାଇବ ବୋଲି ମୋନା ପଳେଇ ଯାଇଛି। ତ ବର୍ତ୍ତମାନ ଏପଟରେ ସିଧା ସବୁ ତରକାରୀ ବାଢ଼ୁଛନ୍ତି। ବାଢ଼ି ପାରୁଛ ତ? ଫାଇନାଲି ଫ୍ରେଣ୍ଡସ୍, ଖାଇବା ପାଇଁ ବସିଗଲେ। ଦେଖନ୍ତୁ ତରକାରୀଟା କେତେ ବଢ଼ିଆ ହେଇଛି। ଏପଟେ ତାଙ୍କ କଷା ଆଉ ଭାତ ମୋର ଏପଟରେ, ଆଉ ଏପଟେ ପପୁର, ଏପଟେ ମାମା ମୋନା ତାଙ୍କର ଖାଉଛନ୍ତି ବସିକି ସେପଟେ। ଆଉ ବୋଉ ତାର ଖାଲି ବସିକି କହୁଛି ଟିଭି ନଗା, ଟିଭି ନଗା। ଟିଭିର କିନ୍ତୁ ରିମୋଟ୍ ଖରାପ ହେଇଯାଇଛି, କାମ କରୁନି। ଖାଲି କହୁଛି ଟିଭି ନଗା ଟିକେ। ତ ଚାଲନ୍ତୁ ଖାଇ ନେବା। ବର୍ତ୍ତମାନ ସାଙ୍ଗମାନେ ଖାଇବା ପିଇବା ସରିଗଲାଣି। ଆଉ ସତରେ ସାଙ୍ଗମାନେ, ମାନେ ଯେଉଁ ଚିକେନଟାର ଟେଷ୍ଟଟା ନା ପୁରା ଅଲଗା ପ୍ରକାର, ପୁରା ବୋବାଲିଆ ଥିଲା। Thank you ଆମକୁ ଏମିତି ରୋଷେଇ କରିକି ଖୋଇଥିବାରୁ। ବହୁତ ଦିନ ପରେ ଏମିତି ଟେଷ୍ଟଟା ପାଟିରେ ବାଜିଲା, ତ ସେଥିପାଇଁ thank you. ସେଇ ଖୁସିରେ କ'ଣ ଖାଇବ?
ଚାଉମିନ।
କାଲି ମାର୍କେଟ ନେଇକି ଯାଇଥିଲି, କହିଲେ ଡେଲି ଚାଟ୍ ଚାଉମିନ ଖାଉଛି, ଆଜି ସେମିତି କିଛି ଖାଇବିନି। ଆଉ ଗୁପଚୁପ୍ ମାନେ ମିଳିଲାନି ବି ଭଲ କିଛି ସେଠି। ତାପରେ ସେଠି ଡାଲି ବରା ଆଉ ବରା ଚପ୍ ଫପ୍ ଖାଇକି ଆସିଥିଲେ, ଆଜି କହୁଛନ୍ତି ଚାଉମିନ। ତ ବର୍ତ୍ତମାନ ବାଜିଲାଣି 4ଟା, ଆସିକି ବାଜିଲାଣି 4:30 ହେଇଯିବ ବୋଧେ, 4:30 ହେଇଗଲାଣି। ତ ଆଜି ଟିକେ ବାଡ଼ିଆଡ଼େ ବୁଲି ନେବା, କ'ଣ ଅଛି ବାଡ଼ିରେ। ଆମର ସେଇ ଗୋଟେ ଗଛ ଅଛି, ଫଳନ୍ତି ଗଛ, ଯେଉଁଟାକି ଲଙ୍କା ଗଛ, ସେଥିରେ ତ ନାହିଁ। କୁଆଡ଼େ ଗଲା ସବୁ ଲଙ୍କା? ନା ସତରେ ସିରିୟସଲି କୁଆଡ଼େ ଗଲା? ମାନେ ସବୁ ଲଙ୍କା ଶୁଖା ହେଇଛି କ'ଣ? ତ ଖଟାରେ ପକା ହବ ଦେବୁ, ପକେଇବ ନା କଣ? ଆଉ ଏପଟେ ଦେଖନ୍ତୁ, କୁହନି ଏଇଟା କି ଗଛ?
ବେଲ ଗଛ, ଗୁଆ ଗଛ।
ଆରେ ଏଇଟା।
ଭେଣ୍ଡି।
ତମେ ବେଲ ଗଛ କହୁଛ। ବେଲ ଗଛ ଏଇଟା ତ ବେଲ ଗଛ, ଏଇଟା ତ ଗୁଆ ଗଛ। ଏଇଟା ବେଲ ଗଛ ନୁହଁ, ଏଇଟା ବେଲ ଗଛ। ଏଇଟା ଆମର ଗୁଆ ଗଛ ପୁରା ଦେଖନ୍ତୁ, ପୁରା ଧାଡ଼ି ଧାଡ଼ି ହେଇକି ଲାଗିଛି। ବହୁତ ଦିନ ପରେ ପୁରା ଝଙ୍କାଳିଆ ହେଇଯିବ, ଏତେ ଏତେ ବଡ଼ ହେଲା ପୁରା ଝଙ୍କାଳିଆ ହେଇଯିବ। ହଁ, ଏ ବାଇଗଣ ଗଛ ଲଗା ହେଇଛି, କ'ଣ ଏମିତି ହେଇଗଲାଣି। ଭୁସଙ୍ଗା ଗଛ, ପତ୍ର ଗଛ, ପିଜୁଳି ଗଛ ଲଗେଇଥିଲି, ବଢ଼ିଗଲାଣି ମୋ ଠାରୁ, କିନ୍ତୁ ଫଳ ଦେଉନି। କେତେ ବଡ଼ ହେଇଗଲାଣି। ତମକୁ କେଉଁ ଫଳ ଖାଇବାକୁ ବେଶୀ ଭଲ ଲାଗେ? ଏଇଠି ଦେଖ ଗୋଟେ ପିଜୁଳି ଗଛ ହେଇଛି, ଏଠି ଗୋଟେ ପିଜୁଳି ଗଛ, ଏଠି ଗୋଟେ ସଜନା ଗଛ ଲଗା ହେଇଛି। ଆଉ ସେତିକି ଫଟୋ ଉଠା ଥାଉ, ସାପ ଫାପ ଗୋଟେ ବାହାରି ପଡ଼ିବ ତା ଭିତରୁ ପୁରା। ତ ଏଇଟା ତ ଥିଲା ଆମର ଛୋଟ ବାଡ଼ି ବଗିଚା, ଅଳ୍ପ କିଛି ଥିଲା ଗଛ ବୁଛ, ଆଉ ଫଳ ଗଛ ତ ସେମିତି କିଛି ନାହିଁ, ଲଗା ହେଇଛି ସେପଟେ ସବୁ କମଳା ଗଛ, ଲେମ୍ବୁ ଗଛ, ଆଉ ପିଜୁଳି ଗଛ ତ ସେଠି ପିଜୁଳି ହେଇନି। ଆଉ ଏଠି ଗୋଟେ ଆମ୍ବଡ଼ା ଗଛ ଅଛି, ଗୋଟେ ପଣସ ଗଛ ଅଛି, ଏମିତି କିଛିଟା ଅଛି, କିନ୍ତୁ ଏଯାଏଁ ସେଥିରେ ଫଳ ଏଯାଏଁ ଫଳିନି, କାହିଁକିନା ଏବେ 2 ବର୍ଷ ଭଳିଆ ହେବ ଲଗା ହେଇଛି। ଆଉ କରେଣ୍ଟ ଆସିଲା ରେ, କିଏ ମୋବାଇଲ ଚାର୍ଜ ବସେଇବ? ଆକ୍ଚୁଆଲି ସମସ୍ତଙ୍କର ଆଜି ଚାର୍ଜ ସରିଯାଇଛି। ହେଲା, ମୁଁ ଯେତେବେଳେ ଖାଉଥିଲି ମୋବାଇଲଟା ଚାର୍ଜ ବସେଇ ଦେଇଥିଲି, ମୋର ଚାର୍ଜ ଅଛି, ତାପରେ ରହିଯାଇଛି। ଆଉ